ଆଜି ଆମେ ଦେଖିବା ପ୍ଲାଷ୍ଟିକ ବୋତଲକୁ ଆମେ ସୁନ୍ଦର ଭାବେ କେମିତି ସଫା କରିପାରିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲ ଥିବେ, ଖୁସିରେ ମଧ୍ୟ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଭଲ ଭିଡ଼ିଓଟେ ହିଁ ଦେଖେଇବି, ତ ଆପଣମାନଙ୍କ ପାଇଁ ସେଇଟା ବହୁତ ଭଲ ହିଁ ହେବ। ଆଉ ସେଇଟା ହେଉଛି ଆମେ ପ୍ଲାଷ୍ଟିକ୍ ବୋତଲକୁ ତ କେମିତି ସଫା କରିପାରିବା ଘରେ, ଆଉ ବିନା ବ୍ରସ୍ ଲଗେଇକି, ତା ଭିତରେ ଯାହା ବି ଆମେ ବ୍ରସ୍ କିଛି ଲଗେଇବାନି, ତ ସେଇଟା କେମିତି ଭଲ ଭାବେ ସଫା କରିପାରିବା ଅଳ୍ପ କେତୋଟି ଜିନିଷକୁ ନେଇକି, ଆଉ ସେଇଟାକୁ ଆଜି ଦେଖେଇବି। ଆଉ ତ ଆପଣମାନେ ଦେଖିବେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଲାଇକ୍, କମେଣ୍ଟ ନିଶ୍ଚିତ ହିଁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଠି ଦେଖି ନିଅନ୍ତୁ, ମୁଁ ଏଠି ଦୁଇଟା ବୋତଲ ରଖିଛି, ପ୍ଲାଷ୍ଟିକ୍ ବୋତଲ। ତ ଆମେ ୟାକୁ ସଫା କରିବା। ତେଣୁ ଏଥିରେ ପାଣି ତ ସବୁବେଳେ ରହୁଛି, ଯେହେତୁ ଭରା ହେଇକି ଅସନା ତ ହେବାର ଚାନ୍ସ ହିଁ ଅଛି। ତେଣୁ କରିକି ଦେଖି ନିଅନ୍ତୁ, ୟା ଭିତରେ କେତେ ମଇଳା ହିଁ ହେଇଯାଇଛି। ତାକୁ ଭଲ ଭାବେ ସଫା କରିନେବି। ଦେଖିପାରୁଥିବେ, ତାକୁ ମୁଁ ଦୁଇଟା ଉପାୟ ସଫା କରିବି। ଦୁଇଟା ଉପାୟ ତ କ'ଣ, ତ ମୁଁ ଦେଖେଇବି। ଫାଷ୍ଟ ଆମେ ବର୍ତ୍ତମାନ କିଛି ପାଣି ବସେଇ ନେବା। ବସେଇ ନେଉଛି ଫାଷ୍ଟ।
ଏଠି କିଛି ଗରମ ପାଣି ବସେଇ ନେଉଛି।
ଦେଖିପାରୁଥିବେ, ମୋର ପାଣି ଏବେ ଗରମ ହେଇଗଲାଣି। ଏବେ ମୁଁ ତା ଦେହର କିଛି ଜିନିଷ ଆଡ଼୍ କରିନେବି। ଦେଖିପାରୁଥିବେ, ଲେମ୍ବୁ ରଖିଛି, ତ ଲେମ୍ବୁ ଏବେ ମୁଁ କାଟିକି ଦେଇଦେଉଛି। ଫାଷ୍ଟ ମୁଁ
ଏଠି କିଛି ଗୋଟେ ଚାମଚ ଭଳି ବେକିଂ ସୋଡ଼ା ଦେଇଦେଉଛି।
ଦେଖିଲେ, ଲୁଣ କିଛି ପକାଇ ନେଉଛି, ଖାଇବା ଲୁଣ ଯେଉଁ ସେଟା ପକାଇ ନେଉଛି। ତାପରେ ଲେମ୍ବୁ ଏଠି ମୁଁ ଫାଳେ ଚୁପୁଡ଼ି ନେଉଛି। ଦେଖିଲେ, ଲେମ୍ବୁ ଏଠି ମୁଁ ଫାଳେ ଚୁପୁଡ଼ି ନେଲି। ଏବେ ମୁଁ ତାକୁ ଭଲ ଭାବେ ଗୋଳେଇ ନେଉଛି। ଦେଖିପାରୁଥିବେ, ଏବେ ମୁଁ ବୋତଲରେ ସେ ପାଣିକି ଦେଇଦେଲି, କିଛି ମୁଁ ଏଥିରେ ଦେଲି, ନେଇଯାଉଛି। ତ ବର୍ତ୍ତମାନ ୟାକୁ ମୁଁ କିଛି ସମୟ ଛାଡ଼ିନେବି, ଦୁଇଟା ବୋତଲ କଭର୍ ଦେଇକି ଛାଡ଼ିନେବି କିଛି ସମୟ ପାଇଁ, ପ୍ରାୟତଃ 10-15 ମିନିଟ୍ ନେଇକି ଛାଡ଼ିନେବି। ଛାଡ଼ି ସାରିଲା ପରେ ତାପରେ ଆଉ ଗୋଟେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଛାଡ଼ିବା ପୂର୍ବରୁ ବର୍ତ୍ତମାନ ୟାକୁ ଟିକେ ହଲେଇ ନେଉଛି। ଏଇଟା ଟିକେ ଏମିତି ହଲେଇ ନେବା। ଦେଖୁଥିବେ, ହଲେଇ ନେଉଛି, ଦେଖିପାରୁଥିବେ। ହଲେଇ ନେଲେ ସେଟା ଯାହା ବି ମଇଳା ଲାଗି ସାଇଡ଼୍ରେ, ତ ଆମେ ଯେହେତୁ ବ୍ରସ୍ ଲଗେଇବାନି, ତ ଆମେ ଏମିତି ହଲେଇଲେ ତାର କିଛି ମଇଳା ଅଂଶ ବାହାରିଯିବ। ଦେଖିବେ ତ, ୟାର ଦାଗ ଦାଗ ଯେମିତି ହେଇଛି, ତ କିଛି ଅଂଶର ମଇଳା ତ ଭିତରୁ ବାହାରିଯିବ। ତାପରେ ଆମେ ଆଉ ଗୋଟେ ନେକ୍ସଟ ପ୍ରୋସେସ୍କୁ ଯାଇକି ଆଉ ଯାହା ବି ଲାଗିଥିବ ମଇଳା, ତ ଆରାମରେ ହିଁ ବାହାରିଯିବ। ଏବେ ତାକୁ ତ ହଲେଇ ନେଲି, କିଛି ସମୟ ପାଇଁ ଏମିତି ଛାଡ଼ି ନେଉଛି। ବିଶେଷ କରି ଆମର ତ ଏଇ ପୋଜିସନ୍ରେ ରହିଥାଏ ମଇଳା, ତ ଭିତରେ ବି ଏମିତି ମଇଳା ବି ରହିଛି। ତ କିଛି ସମୟ ଛାଡ଼ି ନେଉଛି। ଏଟାକୁ ମଧ୍ୟ ସେମିତି ହଲେଇ ନେଇକି ଛାଡ଼ି ନେଉଛି। ତ ଏଇଟା ଆମର 10-15 ମିନିଟ୍ ପରେ ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଫ୍ରେଣ୍ଡସ୍, ଆମର ଏବେ 15-20 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ଏବେ ୟାକୁ ଧୋଇ ନେବା ଭଲ ଭାବେ। ତ ଧୋଇକି ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ତ ଦେଖିବା ଧୋଇବା ପରେ ଆମର ଏଇଟା କେତେ କ'ଣ ଛାଡ଼ିଛି, ତ ଜଣାପଡ଼ିବ। ତ ବର୍ତ୍ତମାନ ମୁଁ ଧୋଇ ନେଉଛି। ଧୋଇ ନେଲି। ଏବେ ଦେଖିବା ତାର କେତେ କ'ଣ ପରିଷ୍କାର ହେଇଛି। ତ ଦେଖାଯାଉଥିବ, ତ ପ୍ରାୟତଃ ଆମର ବାହାରି ଯାଇଛି ମଇଳା କିଛି, ଯାହା ବି ବ୍ଲାକ୍ ଦେଖାଯାଉଥିଲା ତ ବାହାରି ଯାଇଛି। ତ ଏବେ ଆମେ ସେକେଣ୍ଡ ପ୍ରୋସେସ୍କୁ ଗଲେ ତ ପୁରା ଏଇଟା କ୍ଲିନ୍ ହିଁ ହେଇଯିବ। ସେମିତି ଆଉ ଗୋଟେ ବୋତଲ ମଧ୍ୟ ଏଇଟା ଧୋଇ ନିଏ।
ଏବେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ତ ସେକେଣ୍ଡ ପ୍ରୋସେସ୍ରେ ଆମେ କ'ଣ କରିବା ନା କଲଗେଟ୍ ୟୁଜ୍ କରିବା। ଆଉ ଏଥିରେ କୌଣସି ଡିଟର୍ଜେଣ୍ଟ ୟୁଜ୍ କରିପାରିବା ନାହିଁ, କାରଣ ଏଥିରେ ଆମେ ପାଣି ପିଉଛନ୍ତି ତ ବଡ଼ି ପାଇଁ ଆମର ଠିକ୍ ନୁହଁ। ତେଣୁ କରିକି ଆମେ କଲଗେଟ୍ ହିଁ ୟୁଜ୍ କରିବା। କଲଗେଟ୍ ପରିବର୍ତ୍ତେ ଆମେ ତ ଆମର ବାସନ ମଜା ଯାଉ ଆମ ଲିକ୍ୱିଡ଼ ତ ଯାହା ବି ଆମେ ତାକୁ ହିଁ ନେଇ ବ୍ୟବହାର କରିପାରିବା। କିନ୍ତୁ ଆମେ ବର୍ତ୍ତମାନ କଲଗେଟ୍ ହିଁ ନେଇଯାଉଛି ମୁଁ। ତ କଲଗେଟ୍ ଭିତରେ ତ ମୁଁ ଏଇଟା ହେଉଛି ହ୍ୱାଇଟ୍ର ହିଁ ନେବି, କଲଗେଟ୍ ନେଇଛି ତ ପେଷ୍ଟ। ତେଣୁ କରିକି ଆପଣ ଯେଉଁଥିରେ ବି ନେଲେ ବି ଚଳିବ, ଆମର ଅଲଗା ପେଷ୍ଟ ନେଲେ ବି ଚଳିବ, କିନ୍ତୁ କଲର୍ ହ୍ୱାଇଟ୍ ହେଲେ ତ ଭଲ, କାହିଁକିନା ଏଥିର ହ୍ୱାଇଟ୍ ଆମର ଲାଗିଲେ ତ କଲର୍ ହିଁ ଧରିବନି, ଆଉ ଅଲଗା ଯଦି ରହିଯାଏ କଲର୍ କ'ଣ ସନ୍ଧିମାନଙ୍କରେ, ତ ତେଣୁ କରିକି ହ୍ୱାଇଟ୍ ନେଲେ ହିଁ ବେଷ୍ଟ ହିଁ ହେବ। ତେଣୁ କରିକି ମୁଁ ଏଥିରେ କଲଗେଟ୍ ହିଁ ପକାଇ ନେଉଛି। ତ କଲଗେଟ୍ ମୁଁ ଏବେ ଲଗାଇ ନେଉଛି। ଲଗାଇ ନେଇକି ଏଥିରେ ମଧ୍ୟ କଲଗେଟ୍ ନେଇଯାଉଛି। ଦେଖିଲେ, ତା ଦେହରେ ମଧ୍ୟ କିଛି ଗରମ ପାଣି ଦେଇଦେଉଛି। ଦେଇଦେଲି, ଗରମ ପାଣି ଦେଇଦେଲି। ଦେଇକି ବର୍ତ୍ତମାନ ଆମେ ତାକୁ କଭର୍ ଦେଇ ଦେଇକି ଛାଡ଼ି ନେବା। ସେମିତି 10 ମିନିଟ୍ ଛାଡ଼ି ନେବା। 10 ମିନିଟ୍ ପରେ ତାକୁ ମଧ୍ୟ ସେମିତି ଧୋଇବା। ୟାକୁ ବି ମଧ୍ୟ ମୁଁ ହଲେଇ ନେଉଛି, ଅଳ୍ପ କିଛି ସମୟ ପାଇଁ ହଲେଇ ଦେଇକି ରଖିଦେଉଛି 10 ମିନିଟ୍। ଦେଖିଲେ, 10 ମିନିଟ୍ ଆମର ଏମିତି ରହିଥାଉ। ତ 10 ମିନିଟ୍ ପରେ ଆମେ ତାକୁ ପରିଷ୍କାର ହିଁ କରିନେବା ଭଲ ଭାବେ। ଆମର 10 ମିନିଟ୍ ପାଖାପାଖି ହେଇଗଲାଣି। ଇଏ ପାଣିକି ଆମେ ଗୋଟେ ଅଲଗା ଜାଗାକୁ କାଢ଼ି ନେବା, ଏଇଟା ତ ନଷ୍ଟ କରିବାନି। ପାଣି ଗୋଟେ ଅଲଗା ଜାଗାକୁ ତାକୁ କାଢ଼ି ନେଉଛି। ତ ଦେଖିପାରୁଥିବେ କେତେ ମଇଳା ହିଁ ଏଥିରୁ ବାହାରୁଛି। କାଢ଼ି ନେଲି। ଏବେ ୟାକୁ ଭଲ ଭାବେ କ୍ଲିନ୍ କରିନେବା। ତ ପାଣି ତ କାଢ଼ି ନେଲି, ତ ଏବେ ୟାକୁ ଭଲ ଭାବେ କ୍ଲିନ୍ କରିନେବା। ଏବେ ଆମେ ଗୋଟେ ବ୍ରସ୍ ସାହାଯ୍ୟରେ ବାହିର ପଟ ଆମେ ସଫା କରିନେବା। ଯାହା ବି ଅଛି, ଏ ଯେଉଁ ରଖିଥିଲି ଯେଉଁ ପାଣି, ତ ସେ ପାଣି ଦ୍ୱାରା ଆମେ ସଫା କରିନେବା, କଲଗେଟ୍ ପାଣି। ତ ତା ଦ୍ୱାରା ଆମେ ଏ ବ୍ରସ୍ ମାରିକି ବୋଟଲକୁ ସଫା କରିନେବା ବାହିର ପଟ। ତା ଭିତରେ ତ ଆମର କହିଥିଲି ଯେ ବ୍ରସ୍ ଲାଗିବନି, ଖାଲି ଏମିତି ହିଁ ସଫା ହେଇଯିବ ଆରାମରେ, ତ ବ୍ରସ୍ ଲାଗିବନି। ତ ଆମର ଏମିତି ଯେଉଁ ଦେଖାଯାଉଥିବ ଲାଗିଛି ଯାହା ବି ସନ୍ଧିରେ ଯେଉଁ ଟିକେ ଟିକେ ମଇଳା, ସେଇଟାକୁ ବ୍ରସ୍ ଲଗେଇକି ବାହିର ପଟରୁ ଆମେ ସଫା କରିବା ଗୋଟେ ଭଲ ବ୍ରସ୍ରେ। ତ ସଫା କରିନେବା ବାହିରେ। ତା ମୁହଁରେ ବି ଲାଗିଛି ତ ମଇଳା, ତାକୁ ବି ସଫା କରିନେବି। ତା ମୁହଁରେ ବି ଯାହା ବି ଟିକେ ଟିକେ ମଇଳା ଲାଗିଛି, ତାକୁ ବି ମଧ୍ୟ ସଫା କରିନେବା ଏବେ।
ତ ବୋତଲ ତ ସଫା ହେଇଗଲା। ଏବେ ବୋତଲର ତାର ଠିପି ଗୁଡ଼ାକ ସେଗୁଡ଼ାକ ମଧ୍ୟ ଟିକେ ସଫା କରିନେଉଛି, କାହିଁକିନା ସେଥିରେ ବି ମଇଳା ସବୁ ଜମା ହେଇକି ରହିଛି। ତାକୁ ମଧ୍ୟ ସଫା କରିନେଉଛି ଭଲ ଭାବେ। ଏବେ ତ ଭଲ ଭାବେ ଆମର ମୁଁ ସଫା କରିନେଲି। ଏଇଟା ତ ଲାଷ୍ଟ, ତ ସେ ବୋତଲ ପାଣି ତ ସଫା ହେଇଗଲା। ଏବେ ଭଲ ଭାବେ ତାକୁ ଧୋଇ ନେବି, କାହିଁକିନା ଏଥିରେ ଟିକେ ସ୍ମେଲ୍ ରହିବା ଉଚିତ ନୁହଁ। ତ ଭଲ ଭାବେ ଧୋଇ ନେବି, ଯେହେତୁ ପିଲାମାନେଙ୍କ ଏଇଟା ବୋତଲ ତ ସେ ପିଉଛନ୍ତି, ତେଣୁ କରିକି ତାକୁ ଭଲ ଭାବେ ଧୋଇ ନେବି, କାହିଁକି ନା କାହିଁକି ସ୍ମେଲ୍ଟା ଲାଗିବ। ତ ତେଣୁ କରିକି ଯେତେ ଧୋଇଦେଲେ ତ ତାର ପରିଷ୍କାର ହେଇଯିବ। ଯାହା ବି ଆଉ ମଇଳା ବି ଲାଗିଥିବ ଆରାମରେ ହିଁ ବାହାରିଯିବ। ତ ଫ୍ରେଣ୍ଡସ୍, ତ ଦେଖିଲେ ଏଇଟା ଏମିତି ମୁଁ ସଫା କରିନେଉଛି।
ବୋତଲ କେତେ ସୁନ୍ଦର ଭାବେ ସଫା ହେଇଗଲା, ଦେଖିପାରିଲେ, ବହୁତ ସୁନ୍ଦର ପରିଷ୍କାର ହେଇଗଲା। ଆଉ କିଛି ବି ମଇଳା ନାହିଁ ଏଥିର।
ପୁରା ଭଲ ଭାବେ ହିଁ ସଫା ହେଇଗଲା। ତ ପଛପଟ ଦେଖିପାରୁଥିବେ, ତା ଭିତରେ ବି ଦେଖି ନିଅନ୍ତୁ, ତା ଭିତରେ ବି ଦେଖିପାରୁଥିବେ, ସଫା ହେଇଗଲା ପୁରା ଭଲ ଭାବେ। ଦେଖିଥିବେ, କିଛି ବି ନାହିଁ ଏଥିରେ ଶିଉଳି ଫିଉଳି। ଦେଖିପାରିଲେ, ୟା ଭିତରେ ବି କିଛି ବି ମଇଳା ନାହିଁ। ତ ଫ୍ରେଣ୍ଡସ୍, ଦେଖିଲେ ମୋର ଆଜିର ଭିଡ଼ିଓ, ତ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ବ୍ଲଗ୍କୁ ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।